ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଦର୍ଶକ ବନ୍ଧୁ, ପ୍ରାଣାୟାମର ବିଭିନ୍ନ ପ୍ରକ୍ରିୟା କ'ଣ ପାଇଁ କରିବେ, କେତେ ଆବଶ୍ୟକ ରହିଛି, ତା ସହିତ ପୁଣି ଅନେକ ଲୋକ କଥା, ଉପକଥା, ଏମିତି କଥା ପରେ କଥା ଆପଣ ଶୁଣିବାକୁ ପାଉଛନ୍ତି ଏହି ମନ୍ଥନ ଜରିଆରେ। ଆଜି ମଧ୍ୟ ଅନେକ କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ସୁନ୍ଦର ଭାବରେ ଆମକୁ ବୁଝାଉଥିଲେ, ପ୍ଲାବନୀର କଥା ଥିଲା କିନ୍ତୁ କଥା ଅଲଗା ଆଡ଼ିକି ପଳାଇ ଯାଇଥିଲା। ଆପଣ ସୁନ୍ଦର ଭାବରେ ଉଦାହରଣ ଦେଇକି ବେଳେବେଳେ ଆମକୁ ବୁଝାନ୍ତି, ତଥ୍ୟ ତତ୍ତ୍ୱକୁ ଆମେ ଭଲସେ ଜାଣିପାରୁ। ଆଜି କଥା କେଉଁଠୁ ଆରମ୍ଭ କରିବାକୁ ଚାହିଁବେ?
ଯାହା ଆମେ ପ୍ରକ୍ରିୟାରେ ଅଛେ, ପ୍ରାଣାୟାମ ପ୍ରକ୍ରିୟା କଥା ଆମେ ଚର୍ଚ୍ଚା କରିବା। ବହୁତ ସମୟରେ ଯୋଗ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ହୁଏତ ଯେଉଁମାନେ ଶୁଣୁଛନ୍ତି ତାଙ୍କୁ ବ୍ୟସ୍ତ ଲାଗିପାରେ ଯେ ଏତେ ବିସ୍ତୃତ କାହିଁକି। ମୁଁ ସବୁବେଳେ କୁହେ, କୌଣସି ବିଜ୍ଞାନକୁ ଜାଣିବା ପୂର୍ବରୁ ତାର ସାହିତ୍ୟ ଜାଣିବା ନିହାତି ଆବଶ୍ୟକ। ଏବଂ ଯେପର୍ଯ୍ୟନ୍ତ ଆମେ ସାହିତ୍ୟକୁ ନ ବୁଝିଛେ, ସେ ପର୍ଯ୍ୟନ୍ତ ଆମେ ପ୍ରକ୍ରିୟାରେ ସଠିକ୍ ଭାବରେ ଓହ୍ଲେଇ ପାରିବା ନାହିଁ ବା ପ୍ରକ୍ରିୟାକୁ ସଠିକ୍ ଭାବରେ କରିପାରିବା ନାହିଁ। ତ ବହୁତ ସମୟରେ ହୁଏ, ଯୋଗ ପ୍ରାଣାୟାମ ଆସନ କଲା ପରେ ମଧ୍ୟ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ନାସ୍ତିବାଚକ ଉତ୍ତର ଆସେ ପ୍ରାଣାୟାମ ଯୋଗ ଆସନକୁ ନେଇ। ତା ପୂର୍ବରୁ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ସେମାନେ ଚିନ୍ତା କରିବା ଉଚିତ ଯେ ପ୍ରକୃତରେ ଯୋଗ ପ୍ରାଣାୟାମ ବା ଯୋଗ ବିଜ୍ଞାନରେ କାହିଁକି ସେମାନେ ନାସ୍ତିବାଚକ ଉତ୍ତର ଦେଉଛନ୍ତି, ନିଜ ଭିତରେ କିଛି ଦୋଷ ତ୍ରୁଟି ରହିଯାଇନାହିଁ ତ। ତ ସେ ପ୍ରକାର ତର୍ଜମାକୁ ଆଖି ଆଗରେ ରଖି ବା ସେ ପ୍ରକାର ଘଟଣାକୁ ଆଖି ଆଗରେ ରଖି ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଛେ ଯୋଗ ଏବଂ ପ୍ରାଣାୟାମ ବିଷୟରେ। ଆଉ ସେଥିପାଇଁ ମଧ୍ୟ ଅନୁରୋଧ କରୁଥିଲେ ପ୍ରତ୍ୟେକ ମା ମାନଙ୍କୁ ଯେ ପ୍ରତ୍ୟେକ ମା ମାନେ ବା ଯେଉଁମାନେ ଆସବ ପ୍ରସବା ସେମାନଙ୍କ ପାଇଁ ନିହାତି ଆବଶ୍ୟକ ସେମାନେ ନିଜ ଭିତରେ ଥିବା ସବୁ ଗୁଣକୁ ପରଖି ଦିଅନ୍ତୁ। ନିଜର ଛିଡ଼ା ହେବାର ଶୈଳୀ ସିଏ ଯୋଗ, ଯାହା ଆମେ ବହୁ ଆଗରୁ ଚର୍ଚ୍ଚା କରିଥିଲେ ଯେ ତାଡ଼ାସନ ଯେତେବେଳେ କରୁଛେ, ତାଡ଼ାସନର କାମ କ'ଣ ନା ଆମକୁ ଶିଖାଏ କେମିତି ଆମେ ଠିକ୍ସେ ଛିଡ଼ା ହେଇପାରିବା। ତ ଆମେ ଯଦି ଭାବୁ ଯେ ଛିଡ଼ା ହେବା ଗୋଟେ ଭଗବାନ ଦେଇଥିବା ଜୀବନର ପ୍ରକ୍ରିୟା, ସେତକ ମଧ୍ୟ ଭୁଲ। ବସିବା ସେ ବି ପ୍ରକ୍ରିୟା, କାରଣ ଆସନ ସେଇଠୁ ଆରମ୍ଭ ହୁଏ ଯେତେବେଳେ ମଣିଷ ବସିବା ଶିଖେ। ତ ଯଦି ପ୍ରଥମରୁ ଆମର ବସିବା ଭୁଲ ହେଇଯାଏ, ବହୁତ ସମୟରେ ବହୁତ ଜଣ ଅଛନ୍ତି ଯେଉଁମାନେ ଚକା ମାଡ଼ିକି ମଧ୍ୟ ବସିପାରନ୍ତି ନାହିଁ, ଏବଂ ସେ ସଂସ୍କାର ସିଏ ଦେଖୁଥିବା ପାଖ ଲୋକ, ମା ହଉ, ଜେଜେ ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ଅଜା ହଉ, ଆଈ ହଉ, ଯେଉଁମାନେ ବହୁ ଆତ୍ମୀୟ, ସେମାନଙ୍କୁ ଦେଖି ସେ ଅନୁକରଣ କରେ। କାରଣ ମନୁଷ୍ୟ ହେଉଛି ଏମିତି ଗୋଟେ ଜୀବ ଯିଏକି ଅନୁକରଣ ପ୍ରିୟ। ସେ ସବୁବେଳେ ଅନୁକରଣ କରେ ଏବଂ କାହାଠୁ ଅନୁକରଣ କରେ ନା ତାର ଇପ୍ସିତ ବ୍ୟକ୍ତିଠୁ, ଯାହାକୁ ସେ ଅଧିକା ଭଲ ପାଏ ସେ ତାକୁ ଅନୁକରଣ କରେ, ଅନୁସରଣ କରେ, ସେ ତା ଜୀବନର ଆଦର୍ଶ ହେଇଯାଏ। ତେଣୁ ଗୋଟେ ଶିଶୁ ପାଇଁ ତା ଜୀବନର ଆଦର୍ଶ ତାର ପିତାମାତା। ପିତାଙ୍କର ପ୍ରଭାବ ଯେତେ ନଥାଏ, ମାର ପ୍ରଭାବ ଅଧିକା ଥାଏ। କାରଣ ଯଦି ସେ କାହାକୁ ଧରିକି ଚାଲେ ବା ତାର ଆଶା ବାଡ଼ି ଯଦି କିଏ ହେଇଥାଏ, ସେ ଆଶା ବାଡ଼ି ହେଉଛି ମା। ତ ମା ଯେତେବେଳେ ପରିବର୍ତ୍ତିତ ହେବ, ମା ଭିତରେ ଯେତେବେଳେ ଯେଉଁ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଦିଗ୍ଦର୍ଶନ ଯେତେବେଳେ ଆସିବ, ସେତେବେଳେ ପିଲା ଭିତରେ ପରିବର୍ତ୍ତନ ହେବ। ଯେଉଁଥିପାଇଁ ଆମେ ମାନସିକ ସ୍ତର କଥା ଆମେ ଚର୍ଚ୍ଚା କରୁଛେ ବା ମା କଥା ଚର୍ଚ୍ଚା କରୁଛେ, ଇଏ କେବଳ ଯେ ଅନୁଭବର କଥା ତା ନୁହେଁ, ଏ ମଧ୍ୟ ଶାସ୍ତ୍ରର କଥା। ଆମେ କଥା ହେଇଛେ ଯେ କେତେବେଳେ ସଂସ୍କାର କଥା ଯେତେବେଳେ ଆମେ ଚର୍ଚ୍ଚା କରିବା, ସେତେବେଳେ ଚର୍ଚ୍ଚା କରିବା ଯେ ସଂସ୍କାରିତ କରିବା ପାଇଁ ଆମକୁ ମାନସିକ ସ୍ତରରେ କେତେ ଚିନ୍ତା ଆଣିବାକୁ ପଡ଼ୁଛି। ତ ଯେତେବେଳେ ମାନସିକ ସ୍ତରରେ ଆମର ଗୋଟେ କଳ୍ପନା ଜଳ୍ପନା ରହିବ, ସେତେବେଳେ ତାର ପ୍ରଭାବ ବିସ୍ତାର କରିବ ଯାହା ପାଇଁ ଆମେ ଚିନ୍ତା କରୁଛେ, ଏବଂ ତା ଭିତରେ ପରିବର୍ତ୍ତନ ଆସିବ। ତ ପୁଣି ଥରେ କହିବି, ପ୍ରତ୍ୟେକ ମା ମାନଙ୍କୁ ନିଜ ଭିତରେ ଥିବା ଚାଲିଚଳନକୁ ଶୋଧନ କରିବା ପାଇଁ ଯୋଗଶାସ୍ତ୍ର ଭିତରେ କିଛି ପ୍ରବେଶ କରିବା ଉଚିତ। ସାଧାରଣ ଭାବରେ ଆମର ଯେତିକି ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକତା ଅଛି, ଆସନର ଆବଶ୍ୟକତା ଅଛି, ପ୍ରାଣାୟାମର ଆବଶ୍ୟକତା ଅଛି। ଦ ପୋଶ୍ଚର, ଯେ କେମିତି ଆମର ଛିଡ଼ା ହେବା, ବସିବା, ଚାଲିବା, ଏ ଶୈଳୀକୁ ଆମେ କେମିତି ପରିବର୍ତ୍ତନ କରିବା ଏବଂ ସେ ଶୈଳୀ ଯାହାକୁ ଆମେ ଛୋଟିଆ ବୋଲି ଭାବୁଛେ, ଯେଉଁ ତିନିଟି ଜିନିଷକୁ ଆମେ ଚିନ୍ତା କରୁଛେ ଶ୍ୱେତକୃତ ଭାବରେ ହୁଏ, ଭଗବତ ଦତ୍ତ, ଭଗବାନ ସମୟ ଅନୁସାରେ ଆମକୁ ଶିଖେଇଛନ୍ତି, ସେଇ ହିଁ ଆଗକୁ ଯାଇ ଭବିଷ୍ୟତରେ ବ୍ୟକ୍ତିର ଚରିତ୍ର ନିର୍ମାଣ କରେ। ଆମ ଛିଡ଼ା ହେବାରୁ, ବସିବାରୁ, ଚାଲିବାରୁ ଆମେ କହିପାରିବୁ ଲୋକର ଚରିତ୍ର କ'ଣ। ସେ ସାଇନ୍ସ ଆମେ କହିଲେ କ'ଣ ନା ବଡି ଲାଙ୍ଗୁଏଜ, ଶରୀରର ଭାଷା। ତାକୁ ଯଦି ବୁଲେଇକି ଆମେ ଚିନ୍ତା କରୁ ଯେ ଶରୀର ଭାଷା ଜଣଙ୍କର ବ୍ୟକ୍ତିତ୍ୱ କହିପାରେ। ତ ଶରୀର ଭାଷା କେତେବେଳେ ପରିବର୍ତ୍ତନ ହୁଏ? ଯେତେବେଳେ ବ୍ୟକ୍ତିର ଚରିତ୍ରକୁ ନେଇ ଶରୀରର ଭାଷା ସୃଷ୍ଟି ହୁଏ। ତ ଯଦି ଆମେ ଶରୀରର ଭାଷାକୁ ସଂଶୋଧିତ କରିଦେବୁ ତ ଚରିତ୍ର ଯାଏଁ ଯିବାକୁ ପଡ଼ିବ ନାହିଁ। ଯେତେବେଳେ ଶିଶୁଟି ଅଜ୍ଞ, ଯେତେବେଳେ ଶିଶୁ ନିଜସ୍ୱ ମନରେ କୌଣସି କାମ କରିପାରୁନି ବା କୌଣସି କାର୍ଯ୍ୟ କରିବାକୁ ସକ୍ଷମ ନୁହେଁ, ନିଜ ଚରିତ୍ର ବିଗାଡ଼ିବା ତା ବଳ ବୟସ ଭିତରେ ନୁହେଁ, ତା ସାମର୍ଥ୍ୟ ଭିତରର କଥା ନୁହେଁ, ସେ ସମୟରେ ଯଦି ଆମେ ତାର ଚରିତ୍ରର ମୂଳଦୁଆ ପକେଇ ଦଉ, ତା ଚରିତ୍ର ବିଗିଡ଼ିବ ନାହିଁ। ତେଣୁ ଶରୀରର ଭାଷା ପରିବର୍ତ୍ତନ କରିବା ପାଇଁ ହେଲେ ମାମାନଙ୍କୁ ଶାରୀରିକ ଭାଷାର ଶିକ୍ଷା ଦେବାକୁ ପଡ଼ିବ ପିଲାମାନଙ୍କୁ। ତା ଦ୍ୱାରା ପିଲାମାନଙ୍କ ଭିତରେ ପରିବର୍ତ୍ତନ ଆସିବ ଏବଂ ଗୋଟେ ଉଜ୍ଜଳ ଭବିଷ୍ୟତ ନିଶ୍ଚିନ୍ତ ଭାବରେ ସୃଷ୍ଟି ହେବ। ତେଣୁ ଆମେ ଯାହା ପ୍ରକ୍ରିୟା କଥା ଯାଉଥିଲେ ଯେ ପ୍ରକ୍ରିୟାରୁ ଆମେ ଗୋଟେ ଶାଖା ବା ଉପଶାଖାର ଚର୍ଚ୍ଚାକୁ ଆଣିଲେ ଯେ କେବଳ ଆମର ଲକ୍ଷ୍ୟ ନୁହେଁ ଯେ ଯୋଗ ବିଷୟରେ ଖାଲି ଜାଣିଗଲେ ହେବ, ତାର ସମାଧାନ ମଧ୍ୟ ଆବଶ୍ୟକ। ବହୁତ ସମୟରେ ଯେତେବେଳେ କିଶୋର କିଶୋରୀ ଅବସ୍ଥାରେ ପହଞ୍ଚୁଛନ୍ତି ବା ଯୁବକ ଯୁବତୀ ଅବସ୍ଥାରେ ପହଞ୍ଚୁଛନ୍ତି, ଆମେ ଯୋଗ ପ୍ରତି ଆମର ଏତେ ଆଟ୍ରାକ୍ସନ୍ ରହୁନି, ସ୍ପୃହା ରହୁନି। କାହିଁକି ନା ଆମେ ତା ବିଷୟରେ କିଛି ଜାଣିନେ। ଆମ ମନ ଭିତରେ ଗୋଟେ ଧାରଣା ଅଛି ଯେ ଯୋଗ, ପ୍ରାଣାୟାମ, ଆସନ, ମୁଦ୍ରା ଏସବୁ କରାଯାଏ କେବଳ ଆଧ୍ୟାତ୍ମିକ ପଥରେ ଯିବା ପାଇଁ, ବାବାଜୀ ହେବା ପାଇଁ, ଘର ଗୃହତ୍ୟାଗୀ ହେବା ପାଇଁ, ଏସବୁ କରିବା ପାଇଁ ହିଁ ଆସନ ପ୍ରାଣାୟାମ କରାଯାଏ। କିନ୍ତୁ ଯାହା ସମ୍ପୂର୍ଣ୍ଣ ଭୁଲ। ଗୋଟେ ବ୍ୟକ୍ତିର ଚରିତ୍ର ଗଠନ କରିବା ପାଇଁ, ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ଆସନ ପ୍ରାଣାୟାମର ଆବଶ୍ୟକତା ଅଛି। ବହୁତ ସମୟରେ ଆମେ ଦ୍ୱାହି ଦେଉ ଶିକ୍ଷା ପଦ୍ଧତିକୁ ନେଇ। ଆମେ ଭାବୁ ଯେ ପୂର୍ବରେ ଯେଉଁ ଶିକ୍ଷା ପଦ୍ଧତି ଅଛି ଆମକୁ ସବୁ ଶିଖିବାକୁ ପଡ଼ୁଛି ବା ବାଧ୍ୟବାଧକତା ଅଛି। କିନ୍ତୁ ପଶ୍ଚିମ ବିଶ୍ୱର ଯଦି ପଶ୍ଚିମ ପଟକୁ ଯାଉ ତାହେଲେ ଆମେ ଚିନ୍ତା କରୁ ଯେ ସେଠି ଫେସିଲିଟିସ୍ ଅଛି, ନିଜ ସ୍ପୃହା ଅନୁସାରେ ପିଲାଙ୍କୁ ପଢ଼ିବାକୁ ପଡ଼େ। କିଏ କେଉଁ ରାସ୍ତାରେ ଯିବ ସେମାନେ ଗଢ଼ି ହେଇଯାଆନ୍ତି ଛୋଟବେଳୁ। କିନ୍ତୁ ତାଠୁ ଆହୁରି ଦି ପାଦ ଆଗ ହେଉଛି ପୂର୍ବର ଶିକ୍ଷା ପଦ୍ଧତି। କ'ଣ କିଏ ଚାହୁଁଛି ସେ ହିସାବରେ ସିଏ ଯିବ, କ'ଣ ଦେଶ ଚାହୁଁଛି, କ'ଣ ଭବିଷ୍ୟତ ଚାହୁଁଛି ସେ ହିସାବରେ ଭବିଷ୍ୟତ ତିଆରି କରିବାର ଜ୍ଞାନ ପୂର୍ବରେ ଅଛି ବା ଭାରତବର୍ଷରେ ଅଛି, ଯାହାକୁ ଆମେ ଶରୀରର ଭାଷା ପରିବର୍ତ୍ତନ କରି ପିଲାଟିକୁ ଢାଳି ଦେଉ ସେଇପଟେ, ବା ପିଲା ଗଢ଼ି ଉଠେ ଯାହା ସଂସାରର ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେଉଁ ବ୍ୟକ୍ତି ବା ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି ସେ ଗଢ଼ି ଉଠିଯାଏ ସେଇଭଳି। ତେଣୁ ଆମର ଯେଉଁ ଶାସ୍ତ୍ର, ଆମେ ସେ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଯାଇପାରୁନେ, ପ୍ରବେଶ କରିପାରୁନେ, ସେଥିପାଇଁ ଆମେ ଆମ ଶାସ୍ତ୍ରକୁ ନ୍ୟୁନ କରିଦେଉଛେ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ ପ୍ରକ୍ରିୟା କଥାକୁ ଆସୁଛେ, ପ୍ରତ୍ୟେକ ପ୍ରକ୍ରିୟା ପ୍ରାଣାୟାମର ହଉ, ଆସନର ହଉ, ସେ ସବୁତକ ଜଣେ ଶିଶୁ ଅବସ୍ଥାରେ ଶିଖିବାର ଆବଶ୍ୟକତା ଅଛି। ସେ ପର୍ଯ୍ୟାୟରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ ଏଇ ଚର୍ଚ୍ଚା ବିଷୟରେ, ଯେତେବେଳେ ମୁଦ୍ରା କଥା ଆମେ ଚର୍ଚ୍ଚା କରୁଥିଲେ, ଶିଶୁକୁ ଭଗବାନ ଯେତେବେଳେ ଶିଶୁର କୌଣସି ଜ୍ଞାନ ନାହିଁ, ସେତେବେଳେ ଭଗବତ କୃପା ହେତୁ ପିଲାଟି ଚାରି ପ୍ରକାର ମୁଦ୍ରା ଅଭ୍ୟାସ କରେ, ଯାହାକୁ ଆମେ କହିଥିଲେ ଆଦି ମୁଦ୍ରା, ଚିନ୍ମୁଦ୍ରା, ଚିନ୍ମୟୀ ମୁଦ୍ରା, ମେରୁ ମୁଦ୍ରା, ମହାମୁଦ୍ରା, ଯାହା ସବୁ ଆମେ ବର୍ଣ୍ଣନା କରିଥିଲେ। ତେଣୁ ପ୍ରାଣାୟାମଠୁ ଆରମ୍ଭ କରି ଆସନ ପର୍ଯ୍ୟନ୍ତ ପିଲାଠୁ ବା ଯେତେବେଳେ ଶିଶୁ ଅବସ୍ଥା, ବିଦ୍ୟା ଆରମ୍ଭ କରିବାର ପୂର୍ବ ଅବସ୍ଥା, 4 ବର୍ଷ 4 ମାସ 4 ଦିନ ପର୍ଯ୍ୟନ୍ତ ସବୁଠୁ ଅଧିକା ଦାୟିତ୍ୱ ହେଉଛି ମାଆମାନଙ୍କର। ଆମେ ପୁଣି ଫେରିବା ମୂଳ କ୍ଷେତ୍ରକୁ ବା ପ୍ରକ୍ରିୟାକୁ, ପ୍ଲାବନୀ କ୍ରିୟା। ପ୍ଲାବନୀ ଯେଉଁ ଆମେ ପ୍ରାଣାୟାମ କଥା କହୁଛେ ଯେ ସମ୍ପୂର୍ଣ୍ଣ ଶରୀରରେ ଶକ୍ତି ପ୍ଲାବିତ ହେବ। ଯାହା ଓଡ଼ିଆ ଲୋକ କଥା ଅଛି ଯେ ଗୋଦର ଗୋଡ଼ରେ ମାଉଁସ ଲାଗିଲେ କୌଣସି ଶୋଭା ବୃଦ୍ଧି ହୁଏ ନାହିଁ। ତ ଯଦି କୌଣସି ଅଙ୍ଗ ବା କୌଣସି ଗ୍ରନ୍ଥି କେବଳ ସଶକ୍ତିକରଣ କରାଯାଏ ବା କୌଣସି ଗ୍ରନ୍ଥି ଯଦି ସେ କାର୍ଯ୍ୟଶୀଳ ତାର କାର୍ଯ୍ୟଦକ୍ଷତା ବୃଦ୍ଧି କରାଯାଏ ବା ଶରୀରର କୌଣସି ଅଙ୍ଗ ଉପରେ ଆମେ ଯଦି ପ୍ରଭାବ ବିସ୍ତାର କରୁ, ସେ ଅଙ୍ଗକୁ ସମୃଦ୍ଧି କରୁ, ତାହେଲେ କେବେ ଆମର ସୌନ୍ଦର୍ଯ୍ୟ ବୃଦ୍ଧି ହେବ ନାହିଁ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ହେଉ ବା କାର୍ଯ୍ୟକ୍ଷମତାକୁ ବଢ଼େଇବା ପାଇଁ ହେଉ, ଆମର ସମ୍ପୂର୍ଣ୍ଣ ଶରୀର ଉପରେ ତାର ପ୍ରଭାବ ରହିବାର ଆବଶ୍ୟକତା ଅଛି। ତ ପ୍ରାଣ ସତ୍ତା ବା ପ୍ରାଣ ଶକ୍ତି, ଯେଉଁ ଶକ୍ତି ପାଇଁ ଆମେ ଜୀବିତ ବା ଆମକୁ କୁହାଯାଉଛି ଯେ ଆମେ ଜୀବନ୍ତ ଅଛୁ, ଯେତେବେଳେ ପ୍ରାଣ ସତ୍ତା ଚାଲିଯାଏ ସେତେବେଳେ ଆମେ ମୃତ ବୋଲି ଆମକୁ ଡିକ୍ଲେୟାର କରାଯାଏ ବା ଘୋଷିତ କରାଯାଏ ଯେ ଆମେ ମୃତ। ତ ମୃତ ଘୋଷିତ ହେବା ପୂର୍ବ ଅବସ୍ଥା ହେଉଛି ଜୀବିତ ଅବସ୍ଥା। ଏବଂ ସେ ଜୀବନ୍ତ ଅବସ୍ଥା କେମିତି ରୁହେ ନା ପ୍ରାଣାୟାମ ଦ୍ୱାରା ବା ପ୍ରାଣ ସତ୍ତା ବା ପ୍ରାଣ ଶକ୍ତି ଦ୍ୱାରା। ତ ସେ ଯେଉଁ ପ୍ରାଣ ସତ୍ତା ବା ପ୍ରାଣ ଶକ୍ତି ଶରୀରରେ ସମ୍ପୂର୍ଣ୍ଣ ଭାବରେ କେମିତି ପ୍ରବାହିତ ହେବ ଏବଂ ସେ କ୍ରିୟା କ'ଣ, ସେ ପ୍ରାଣାୟାମ କ'ଣ, ତାକୁ ଯେଉଁ ପ୍ରକ୍ରିୟା ବା କ୍ରିୟା ବ୍ୟାଖ୍ୟା କରିଛି ସେ ହେଉଛି ପ୍ଲାବନୀ ପ୍ରାଣାୟାମ।
ବିରତି ପୂର୍ବରୁ ଗୁରୁଜୀ ଯେମିତିକି ଅନେକ କଥା ବୁଝାଉଥିଲେ, କିନ୍ତୁ ଗୁରୁଜୀ ପଳେଇ ଆସିଛି ଦ୍ୱିତୀୟ ପର୍ଯ୍ୟାୟର ସମୟ। ଦେଖିବା ପୁଣି ଥରେ କ'ଣ ଚିଠିରେ ଜାଣିବାକୁ ଚାହିଁଛନ୍ତି ଦର୍ଶକ। ଏବେ ପ୍ରଶ୍ନ ରହିଛି, ହିନ୍ଦୁ ଧର୍ମରେ ଧନ ପାଇଁ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ବିଦ୍ୟା ପାଇଁ ସରସ୍ୱତୀଙ୍କୁ ପୂଜା କରାଯାଏ। ବିଲ୍ ଗେଟ୍ସ ଓ ଡକ୍ଟର ଅବଦୁଲ କଲାମ ଏମାନଙ୍କୁ ପୂଜା କରିନାହାନ୍ତି, ତେବେ ସେମାନେ ଏତେ ଧନୀ ଏବଂ ଜ୍ଞାନୀ କିପରି ହେଲେ?
ଯାହା ପ୍ରଶ୍ନ ବୋଧହୁଏ ହିନ୍ଦୁ ଧର୍ମ କଥା, ଯେଉଁ ଧର୍ମର କଥା କହିଲେ ସେ ଧର୍ମର ଦର୍ଶନକୁ ସଠିକ୍ ଭାବରେ ଜଣେ ନ ବୁଝି ପ୍ରଶ୍ନ କରୁଛି ବା ଯେଉଁମାନଙ୍କ ମନ ଭିତରେ ପ୍ରଶ୍ନ ଅଛି, ଯେତେବେଳେ ଆମେ ଧନ ପାଇଁ ବା ଜ୍ଞାନ ପାଇଁ ଲକ୍ଷ୍ମୀଙ୍କୁ ସରସ୍ୱତୀଙ୍କୁ ପୂଜା କରୁଛେ, ଅନ୍ୟମାନେ ପୂଜା କରୁନାହାନ୍ତି ବା ସେ ପ୍ରତିମା ପୂଜା ସପକ୍ଷରେ ନୁହନ୍ତି, ପ୍ରତିମା ପୂଜା କେବେ କରିନାହାନ୍ତି, କିନ୍ତୁ ସେ ପ୍ରାପ୍ତି କାହିଁକି ହେଉଛନ୍ତି? ଯଦି ହିନ୍ଦୁ ଧର୍ମକୁ ଯିବା, କୌଣସି ପୂଜା ପଦ୍ଧତିରେ କିଛି ପ୍ରାପ୍ତି ହେବାର କଥା ଲେଖା ଥିଲେ ମଧ୍ୟ ସେ ଲେଖା ନାହିଁ ଯେ କେତେ ପ୍ରାପ୍ତି ହେବ। ଲକ୍ଷ୍ମୀଙ୍କୁ କେବଳ ଧନ ପାଇଁ ଯଦି ଜଣେ କିଏ ଚର୍ଚ୍ଚା କରୁଥାଏ ଯେ କେବଳ ଧନ ପାଇଁ ହିଁ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେ ବୋଧେ ମହାପୁରାଣ ବା ପୁରାଣ ଭିତରକୁ ଯାଇନାହାନ୍ତି। ହିନ୍ଦୁଙ୍କର ଯେଉଁ କଳ୍ପନା ତା ଭିତରେ କେବଳ ଧନଦାତ୍ରୀ ହିଁ ଲକ୍ଷ୍ମୀ ନୁହନ୍ତି, ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାୟିନୀ ହେଉଛନ୍ତି ଲକ୍ଷ୍ମୀ। ବିଜୟଲକ୍ଷ୍ମୀ ହୁଅନ୍ତୁ, ଧନଲକ୍ଷ୍ମୀ ହୁଅନ୍ତୁ, ଗଜଲକ୍ଷ୍ମୀ ହୁଅନ୍ତୁ, 8 ପ୍ରକାର କାମ ଅଛି। ତ ମାଙ୍କର କେବଳ କାମ ନୁହେଁ ଯେ ଅର୍ଥ ଦେବା। ଦ୍ୱିତୀୟ ଯେ ଦର୍ଶନ କଥା ଆମେ ଗଲେ, ହିନ୍ଦୁ ଦର୍ଶନ କଥା, ହିନ୍ଦୁ ଦର୍ଶନ କହୁଛି ତ୍ୟାଗାତ ଶାନ୍ତି। ପ୍ରାପ୍ତି ପାଇଁ କୌଣସି ସମୟରେ କୌଣସି ଜାଗାରେ ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ସେମାନେ ଆରାଧ୍ୟ କରିକି ସ୍ୱୀକାର କରିନାହାନ୍ତି ଦେବାଦେବୀମାନଙ୍କୁ, ଯେଉଁଥିପାଇଁ ସନାତନ ଧର୍ମ ବା ହିନ୍ଦୁ ଧର୍ମର ଆଉ ଗୋଟେ ପାରାଲାଲ ଲାଇନରେ ଆଉ ଗୋଟେ ଦର୍ଶନ ଚାଲିଲା, ଯାହାକୁ ଆମେ କହିଲେ ତନ୍ତ୍ର ଉପଚାର। ତନ୍ତ୍ର ବିଧି ଏବଂ ସନାତନ ଦର୍ଶନ ବା ହିନ୍ଦୁ ଦର୍ଶନ ଗୋଟିଏ ପରିଧି ଭିତରେ ଦୁଇଟି ଜ୍ଞାନ ଥିଲେ ମଧ୍ୟ ଦୁଇ ଜଣଙ୍କର ଆଦର୍ଶ ଭିନ୍ନ। ତ ଭିନ୍ନତାକୁ ସମାନତା କରିବା ନିହାତି ଆମ ପକ୍ଷରେ ବୋକାମି ହେବ। ଆମେ ପୂଜା କରୁ ଏକାଗ୍ରତା ପାଇଁ ଏବଂ ନିଜ ଭିତରେ ଥିବା ଶକ୍ତିର ଉଦ୍ରେକ ପାଇଁ।
ଲକ୍ଷ୍ମୀଙ୍କର ପୂଜା କରୁ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ବା ଆମର ଯେଉଁ ଅଷ୍ଟ ବିଜୟ ପାଇଁ, କାହିଁକି ନା ସେ ଯେଉଁ ପ୍ରତିମା ତିଆରି କରାଯାଇଛି ସେ ପ୍ରତିମା ଗୋଟେ ଯନ୍ତ୍ର। ସେ ଯନ୍ତ୍ରର ପ୍ରଭାବ ଈଶ୍ୱରକୃତ ଯନ୍ତ୍ର ଉପରେ ତାର ପ୍ରଭାବ ବିସ୍ତାର ବା ଋଷିକୃତ ଯନ୍ତ୍ର ଈଶ୍ୱରକୃତ ଯନ୍ତ୍ର ଉପରେ ପ୍ରତିଫଳିତ ହୁଏ ଏବଂ ପ୍ରତିଫଳିତ ହେବା ଦ୍ୱାରା ଈଶ୍ୱରକୃତ ଯନ୍ତ୍ର ଭିତରେ ଶକ୍ତି ଉଦ୍ରେକ ହୁଏ, ଯାହା ଆମର ଲକ୍ଷ୍ୟ ରୁହେ, ଇପ୍ସିତ ପଦାର୍ଥ ରୁହେ, ତା ପାଖରେ ପହଞ୍ଚି ପାରିବୁ। ଏ ହେଉଛି ପ୍ରଥମ ଭାଗର ଉତ୍ତର ଯେ ଆମେ କୌଣସି ଜାଗାରେ କୌଣସି କାମନା ରଖି ହିନ୍ଦୁମାନେ କୌଣସି ପୂଜା କରିନାହାନ୍ତି। ସବୁବେଳେ ପୂଜା କରାଯାଇଛି ଯଦି ମୁନି ଋଷିମାନେ ଲେଖିଛନ୍ତି ପ୍ରତ୍ୟେକ ବ୍ୟକ୍ତିର ଉନ୍ନତି ପାଇଁ। ଦ୍ୱିତୀୟ ଆମେ ଯିବୁ ଯେ ଯେଉଁ ବ୍ୟକ୍ତି ବା ଯେଉଁ ମାନଙ୍କର କଥା, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମାନଙ୍କର କଥାକୁ ପ୍ରଶ୍ନକୁ ଆଣିଲେ, ସେମାନେ କୌଣସି ପ୍ରକାର ପୂଜା କରିନାହାନ୍ତି, ସେମାନଙ୍କ ପାଖରେ ଧନ ପ୍ରାପ୍ତି କେମିତି ହେଉଛି? ସାଧାରଣ ତତ୍ତ୍ୱ ସନାତନ ବା ହିନ୍ଦୁ ଧର୍ମରେ ଲେଖିଲେ ଧାରୟତେ ଇତି ଧର୍ମ। ଆମକୁ ଯେଉଁ ପଞ୍ଚଭୂତ ଧାରଣ କରିଛି ସେ ହିଁ ଆମର ଧର୍ମ। ଏବଂ ସେ ବିଜାତି ହୁଅନ୍ତୁ, ସ୍ୱଜାତି ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, କୌଣସି ଧର୍ମାବଲମ୍ବୀ ହୁଅନ୍ତୁ, ଷଷ୍ଠ ଉପାଦାନ କିଛି ନାହିଁ। ସମସ୍ତଙ୍କ ଶରୀର ପଞ୍ଚଭୂତରେ ସୃଷ୍ଟି। ଏବଂ ପଞ୍ଚଭୂତ ଆଧୀନ କାହାର? ପଞ୍ଚଭୂତ ଆଧୀନ ହେଉଛନ୍ତି ଅଦୃଶ୍ୟ ଯିଏ ସର୍ବଶକ୍ତିମାନ, ତାଙ୍କ ଆଧୀନ। ତାଙ୍କର ଇଚ୍ଛା ସବୁବେଳେ ପ୍ରତିଫଳିତ ହୁଏ, ମଣିଷର ଇଚ୍ଛା ପ୍ରତିଫଳିତ ହୁଏ ନାହିଁ। ସେ କୌଣସି ବି ଶ୍ରେଷ୍ଠ ବ୍ୟକ୍ତିତ୍ୱ ହୁଅନ୍ତୁ, ସେ ନିଜ ଇଚ୍ଛା ଅନୁସାରେ ଶ୍ରେଷ୍ଠତ୍ୱ ପ୍ରାପ୍ତି ହେଇନାହାନ୍ତି। ଶ୍ରେଷ୍ଠତ୍ୱ ପ୍ରାପ୍ତି କରିବା ପାଇଁ କୌଣସି ଅଦୃଶ୍ୟ ଶକ୍ତି ହିଁ ଦାୟୀ। ସେ ଅଦୃଶ୍ୟ ଶକ୍ତିର କେବଳ ସ୍ଥାନ ବିଶେଷରେ, ସ୍ଥଳ ବିଶେଷରେ ନାମରେ ପରିବର୍ତ୍ତନ ହେଇଛି। କିଏ ତାଙ୍କୁ ଭଗବାନ ବୋଲି କହିଛି, କିଏ ଈଶ୍ୱର ବୋଲି କହିଛି, କିଏ ଆଲ୍ଲାହ କହିଛନ୍ତି, କିଏ କେଉଁ ନାମରେ ପୂଜା କରୁଛନ୍ତି। କିନ୍ତୁ ଯଦି ଈଶ୍ୱରବାଦକୁ ଯିବା ତାହେଲେ ବୋଧ ହୁଏ ଯେତେ ଦୂର ଶାସ୍ତ୍ରକୁ ଆମେ ଦେଖିଛେ, ପରଖିଛେ ବା ଶାସ୍ତ୍ରରେ ଯାହା ଲେଖା ଅଛି, ହିନ୍ଦୁ ଧର୍ମରେ ହିଁ ଯଦି ନିର୍ଭୁଲ ଭାବରେ ଏବଂ ସ୍ପଷ୍ଟ ଭାବରେ ଯଦି ଲେଖାଯାଇଥାଏ, ତାହେଲେ ଭଗବାନର ପରିଚୟ ଦିଆଯାଇଛି ମହାପୁରୁଷଙ୍କୁ ବା ଯାହାଙ୍କୁ ଆମେ ଭଗବାନ ବୋଲି ମାନୁଛେ। କୃଷ୍ଣ ନିଜେ ସ୍ୱୟଂ କହିଛନ୍ତି ଯେ ସେ ଭଗବାନ ବୋଲି, ସେତିକି ଦାମ୍ଭିକତା ସହ। ଅନ୍ୟ କୌଣସି ମତବାଦ ବା ଦର୍ଶନକୁ ଆମେ ଯଦି ଦେଖୁ ତ କିଏ ଦେବଦୂତ ବୋଲି, କିଏ ଦେବଙ୍କ ଦ୍ୱାରା ପ୍ରେରିତ ସୁଆତ୍ମା ବୋଲି ବର୍ଣ୍ଣନା କରିଛନ୍ତି। ତ ସମସ୍ତଙ୍କର ସମ୍ପର୍କ ଭଗବତ ସତ୍ତା ସହିତ ସମ୍ପର୍କିତ। ଜଣେ ଭଗବାନଙ୍କୁ ନ ମାନିଲେ ବି ପଞ୍ଚତତ୍ତ୍ୱ ଭଗବାନଙ୍କ ଅଧୀନ, ଜଣେ ଭଗବାନଙ୍କୁ ମାନିଲେ ବି ପଞ୍ଚତତ୍ତ୍ୱ ଭଗବାନଙ୍କ ଅଧୀନ। We never pay for that. ଆମେ ପଞ୍ଚତତ୍ତ୍ୱ ପାଇଁ କେବେ କେହି ପଇସା ଦଉନେ। ତେଣୁ ଆମେ ଚାହିଁଲେ ଆମ ପାଇଁ ଅଧିକା ଗ୍ରହଣ କରିପାରିବା ନାହିଁ, ଆମେ ଚାହିଁଲେ ଆମ ପାଇଁ ଅଧିକା ସଂରକ୍ଷଣ କରିପାରିବା ନାହିଁ। ସବୁ କାହା ଅଧୀନ? ଭଗବତ ଅଧୀନ। ଯଦି ଏ କଥାକୁ ବହୁତ ଜଣ କହିବେ ଯେ ଭଗବାନ ଅଧୀନ ନୁହେଁ, ତାର ପୁଣି ପ୍ରମାଣ ଦେଉଛି, ଏମିତି ବିଶ୍ୱରେ କୌଣସି ଲୋକ ନାହିଁ ଯିଏ ଚାହିଁବ ଯେ ତାର ବୟସ ପୂର୍ବରୁ ବା ବୟସ ପରେ ବି ତାର ଯେଉଁ ମୁଣ୍ଡରେ ଚୁଟି ଅଛି ତାର ରଙ୍ଗରେ ପରିବର୍ତ୍ତନ ଆସୁ। ଏବଂ କେଶର ବିନ୍ୟାସ ବା କେଶର ଦାୟିତ୍ୱ ବହୁତ ଗୋଟେ ପ୍ରଧାନ ଅଙ୍ଗଚର୍ଯ୍ୟା ବା ରୂପଚର୍ଯ୍ୟା ଭିତରେ ପ୍ରଧାନ ଅଙ୍ଗ ହେଇକି ଅଛି। ଆମ ନ ଚାହିଁବା ସତ୍ତ୍ୱେ ଯଦି ରଙ୍ଗରେ ପରିବର୍ତ୍ତନ ହେଉଛି, କରୁଛି କିଏ? ଯଦି ଆମେ ବିଜ୍ଞାନ ସମ୍ମତକୁ ଯିବୁ, ରସାୟନ କରୁଛି। ସେ ରସାୟନ ସୃଷ୍ଟି କରିବାର ଶକ୍ତି ଦେଲା କିଏ? ସେ ରସାୟନ ସୃଷ୍ଟି ହେଉଛି କେମିତି? ଯେତେବେଳେ ଆମେ ଆହୁରି ଭିତରକୁ ଭିତରକୁ ଯିବା, ଫାଇନାଲ ଷ୍ଟେଜ୍, ସେତେବେଳେ ଆସିବ ଉତ୍ତର, ଜଣେ କିଏ ଅଦୃଶ୍ୟ, ଅନଫୋର୍ସିନ୍ ପାୱାର, ଯାହାକୁ ବିଜ୍ଞାନ ବି ଗ୍ରହଣ କରୁଛି। କେତେବେଳେ ବିଜ୍ଞାନ କହୁଛି ଚୁମ୍ବକୀୟ ଶକ୍ତି, କେତେବେଳେ କହୁଛି ମାଧ୍ୟାକର୍ଷଣ ଶକ୍ତି, କେତେବେଳେ ମହାକର୍ଷଣ ଶକ୍ତି, ଯେକୌଣସି ଶକ୍ତି ହଉ, ପଛରେ ନାଁ ରହୁଛି ଶକ୍ତି, ଏନର୍ଜି ଫିଲ୍ଡ। ସେ ଯେଉଁ ଶକ୍ତି ସୃଷ୍ଟି କରିଛି କିଏ? ମଣିଷକୃତ କେବେ ବି ନୁହେଁ। ଯଦି ମଣିଷକୃତ ନୁହେଁ, ଆଉ କେହି ଜଣେ ଅଛି ଯେ ଅଦୃଶ୍ୟ, ସେ ହିଁ ଆମ ସମସ୍ତଙ୍କ ପାଇଁ ଭଗବାନ। ତେଣୁ ପୂଜା କରିବା ଗୋଟେ ଭିନ୍ନ କଥା। ଜଣେ ପୂଜା କରୁ ବା ନ କରୁ, ତାର ମୂଳ ମାଲିକ ସମସ୍ତଙ୍କର। ତ ସେ ମୂଳ ମାଲିକ ପାଇଁ ଏ ସଂସାର ଚାଲିଛି। ଏବଂ ଆମର ଯଦି ଏମିତି କାହାଣୀ ଛଳରେ ଆମେ ଦେଖୁ, ଅର୍ଥପ୍ରାପ୍ତି, ଧନପ୍ରାପ୍ତି ଏସବୁ ବୋଧହୁଏ ଯାହାର ଅଧିକା ଅଛି ସେମାନେ ଅଭିଶାପଗ୍ରସ୍ତ। ସାଧାରଣ ଭାବରେ ଗୋଟେ କାହାଣୀ ଛଳରେ, କାରଣ ସବୁବେଳେ କହେ ଯେ ଶାସୟତେ ଇତି ଶାସ୍ତ୍ର, ଯାହା ଆମକୁ ଶାସନ କରୁଛି ସେ ହେଉଛି ଶାସ୍ତ୍ର। ଏବଂ ଆମକୁ ଶାସନ କରିବା ପାଇଁ ବହୁ ଜାଗାରେ ଆମକୁ ଉପାଖ୍ୟାନ, କାହାଣୀ, ଘଟଣା ମାଧ୍ୟମରେ ଆମକୁ ଶିକ୍ଷା ଦିଆଯାଇଛି ଗୋଟେ ସାମାଜିକ ଜୀବନ କେମିତି ହେବା ଦରକାର। ଯେତେବେଳେ ଯୁଦ୍ଧକୁ ଯାଇଛନ୍ତି ପ୍ରଭୁ ରାମ, ଯୁଦ୍ଧ ଭୂମିରେ ଅଛନ୍ତି, ଯୁଦ୍ଧ ଡାକରା ଦିଆ ସରିଛି, ସେକଡ଼େ ଗୋଟେ ପଟେ ସ୍ୱର୍ଣ୍ଣପୁରୀ ଲଙ୍କାର ସୈନ୍ୟ, ଗୋଟେ ପଟେ ରାମଙ୍କର ସୈନ୍ୟ, ଏବଂ ଯୁଦ୍ଧର ଡାକରା ସରିଛି, ଯୁଦ୍ଧ ହେବା ସୁନିଶ୍ଚିନ୍ତ, ଦୂତମାନେ ଯାଇଛନ୍ତି, କୌଣସି ଶାନ୍ତିବାର୍ତ୍ତା ସ୍ଥାପନ ହେଇନାହିଁ। ଏବଂ ସେ ଯେଉଁ ଦୂତ ପ୍ରେରିତ ସମୟରେ ଲଙ୍କାରୁ ଆସିଛନ୍ତି ବିଭୀଷଣ, ଯେଉଁଠି ଭଗବାନ ରାମ ବସିଛନ୍ତି ସେଠି ଆସି ପହଞ୍ଚିଛନ୍ତି। ମୁଁ ରାମଙ୍କର ପ୍ରଶ୍ନ କ'ଣ ପାଇଁ ଆସିଲେ ନା, ମୁଁ ଲଙ୍କା ଛାଡ଼ିକି ଆସିଛି ଆପଣଙ୍କ ଶରଣାପନ୍ନ ହେବା ପାଇଁ। ଏବଂ ସେଠି ସନ୍ଦେହ ଚକ୍ଷୁରେ ଦେଖିଛନ୍ତି ଭଗବାନ ଲକ୍ଷ୍ମଣ ଯେ ଜଣେ ଶତ୍ରୁ ପାଖରୁ ଆସିଛି, ତାକୁ କାହିଁକି ଆମେ ବିଶ୍ୱାସ କରିବା। କିନ୍ତୁ ଭଗବାନ ରାମ ଧୈର୍ଯ୍ୟର ନିଦର୍ଶନ, ଯେତେ ଶାସ୍ତ୍ର ସବୁ ଶାସ୍ତ୍ରରେ ସମାହିତ, ସବୁଥିରେ ପାରଦର୍ଶୀ, ସେ ସେଠି ପ୍ରଶ୍ନ ପଚାରିଛନ୍ତି କାହିଁକି, କ'ଣ ପାଇଁ ଲଙ୍କା କ'ଣ ପାଇଁ ଛାଡ଼ିଲ ଏବଂ କ'ଣ ପାଇଁ ଶରଣାପନ୍ନ ହେବ। ଏବଂ ସବୁ ବୁଝିଲା ପରେ ଭଗବାନ ରାମ ସ୍ୱୀକାର କରୁଛନ୍ତି ଯେ ରଖିବା, କିନ୍ତୁ ସେଇଠି ଭଗବାନଙ୍କୁ ଅଟକେଇ ଦେଇଛନ୍ତି ଭଗବାନ ଲକ୍ଷ୍ମଣ।
ଆଜ୍ଞା, ନିଶ୍ଚୟ ଗୁରୁଜୀ, ସେଇ କଥା ଶୁଣିବାକୁ ଚାହିଁବୁ, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି, ଏଇଠି ଅଟକିବାକୁ ଚାହିଁବୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କଥା ଅଧାରେ ରହିଯାଇଛି, ଆମେ ପୁଣି ସେ କଥା ସହିତ ନିଶ୍ଚୟ ଫେରିବୁ, କିନ୍ତୁ ଯିବା ପୂର୍ବରୁ ମନେ ପକାଇବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।